ଆପଣଙ୍କର ଏହି ପାଞ୍ଚଟି ଜିନିଷ ଘରକୁ ଗରିବୀ ଆଣିକି ଆସିଥାଏ। ଆମେ ଆମ ଜୀବନରେ ସୁଖ ସମୃଦ୍ଧି ପାଇବା ପାଇଁ ଶାସ୍ତ୍ର ଅନୁଯାୟୀ ବହୁ ବାସ୍ତୁଗତ ସମସ୍ୟା ଉପରେ ଧ୍ୟାନ ଦେଉ। ଏହା ବ୍ୟତୀତ କେଉଁ କେଉଁ ନିୟମମାନ ମାନିବାକୁ ହେବ, ତାହା ଉପରେ ମଧ୍ୟ ଧ୍ୟାନ ଦେଇଥାଉ। ଆମର ବିଚାରଧାରା, ଆମର ଆଚାର ବ୍ୟବହାର ଆମ ବ୍ୟକ୍ତିତ୍ୱର ପରିଚୟ ହୋଇଥାଏ। ଈଶ୍ୱରଙ୍କୁ ପୂଜା କରିବା ଆମ ସମସ୍ତଙ୍କର ଭଲ ଅଭ୍ୟାସ ଠାରୁ ଏହା ସର୍ବୋତ୍ତମ ହୋଇଥାଏ। ଆମର ସମସ୍ତ କାର୍ଯ୍ୟକୁ ଛାଡ଼ି ଆମେ ସର୍ବପ୍ରଥମେ ଈଶ୍ୱରଙ୍କର ଆରାଧନା କରିବା ଉଚିତ। ପ୍ରତିଦିନ ଘରେ ପୂଜା ହେବା ମଧ୍ୟ ଉଚିତ। ଦିନରେ ଥରେ ହେଉନା କାହିଁକି, ଈଶ୍ୱରଙ୍କର ଆରାଧନା କରିବା ଆମ ସମସ୍ତଙ୍କର ପରମ କର୍ତ୍ତବ୍ୟ ହୋଇଥାଏ। ଏହାଦ୍ୱାରା ମାନସିକ ଶାନ୍ତି ମିଳିବା ସହିତ ଘର ପରିବାରରେ ଖୁସିର ଲହରୀ ଆସିଥାଏ। ଜୀବନରେ ଟଙ୍କା ବହୁତ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ସେଥିପାଇଁ ଧନର ଅଧିଷ୍ଠାତ୍ରୀ ଦେବୀ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆମ ସମସ୍ତଙ୍କୁ ନିହାତି ଦରକାର। ଯେଉଁ ଘରେ ମା ଲକ୍ଷ୍ମୀ ବାସ କରନ୍ତି, ସେହି ଘରେ ଆଦୌ ଦରିଦ୍ରତା ଆସେ ନାହିଁ। କେବେ କେବେ ଏପରି ହୁଏ କି ବ୍ୟକ୍ତି ବହୁତ ପରିଶ୍ରମ ତ କରେ, ହେଲେ ତାକୁ ସଫଳତା ମିଳେ ନାହିଁ। ଏହିସବୁ କାରଣ ଲୋକଙ୍କୁ ଜଣାନଥାଏ। ହେଲେ ଆମର କିଛି ଖରାପ ଅଭ୍ୟାସ ଆମକୁ ଏପରି କରିବାକୁ ଭୋଗିଥାଏ। ମନୁଷ୍ୟରେ ଏପରି କଣ ଖରାପ ଅଭ୍ୟାସ ଅଛି, ଯାହା ମାତା ଲକ୍ଷ୍ମୀ ଦେଖି ରୋଷ ହୁଅନ୍ତି ବା ଘରୁ ଛାଡ଼ି ଚାଲିଯାଆନ୍ତି? ଆସନ୍ତୁ ଜାଣିବା ଏହି ବିଷୟରେ। ଯେଉଁ ଘରେ ପ୍ରତିଦିନ ଈଶ୍ୱରଙ୍କ ପୂଜା ଆରାଧନା କରାଯାଏ ବା ଈଶ୍ୱରଙ୍କ ଆଗରେ ଦୀପ ଜଳାଯାଏ, ସେହି ଘରେ ଈଶ୍ୱରଙ୍କର କୃପା ବନି ରହେ। ଘରେ ନିତିଦିନ ପୂଜା କରିବା ସହ ଘରର ଅଗଣାରେ ଚଉରା ରଖାଯାଏ। ସେଥିରେ ସକାଳେ ଧୂପ ଦେଇ ପୂଜା କରିବା ସହିତ ସନ୍ଧ୍ୟାରେ ଦୀପ ଜଳାଯାଏ। ସେଠାରେ ମାତା ଲକ୍ଷ୍ମୀ ବହୁତ ପ୍ରସନ୍ନ ହୁଅନ୍ତି। ଶୁକ୍ରବାର ମାତା ଲକ୍ଷ୍ମୀଙ୍କର ପ୍ରିୟ ବାର ହୋଇଥାଏ। ଏହି ଦିନ ମାତା ଲକ୍ଷ୍ମୀଙ୍କୁ ଭଲ ମନରେ ପୂଜା ଆରାଧନା କଲେ ସେ ପ୍ରସନ୍ନ ହୁଅନ୍ତି ଓ ସେ ଆମର ସବୁ ମନୋକାମନା ପୂର୍ଣ୍ଣ କରନ୍ତି। ଘରର ମୁଖ୍ୟ ଦ୍ୱାରରେ ସବୁବେଳେ ତୋରଣ ବା ରଙ୍ଗୋଲିରେ ସଜେଇ ରଖନ୍ତୁ। ଏହା ସହ ମୁଖ୍ୟ ଦ୍ୱାର ବା ଏହାର ଆଖପାଖରେ ସଫାସୁତୁରା ରଖନ୍ତୁ। ସେଠାରେ ଚପଲ, ଅଳିଆ ଆବର୍ଜନା କରି କେବେ ବି ରଖନ୍ତୁ ନାହିଁ। ଏହାର ସୁନ୍ଦରତାର ପରିଚୟ ହିଁ ମାତା ଲକ୍ଷ୍ମୀଙ୍କର ପ୍ରବେଶର ଆଶଙ୍କା ରହିଥାଏ। ଘରକୁ ଆସୁଥିବା ସାଧୁସନ୍ଥ, ଜ୍ଞାନୀ ଅତିଥିଙ୍କୁ ସବୁବେଳେ ସମ୍ମାନିତ କରିବା ଉଚିତ। ବିନା କାରଣରେ ତାଙ୍କ ଉପରେ ନ ରାଗି ତାଙ୍କ ଉପରେ ଖୁସି ଖୁସିରେ ତାଙ୍କୁ ସ୍ୱାଗତ ଏବଂ ଉଚିତ ଆଦର ସମ୍ମାନ କରିବା ଦରକାର। ଧ୍ୟାନ ରଖିବେ, ଈଶ୍ୱର ଏହି ଲୋକଙ୍କ ସାଙ୍ଗରେ ବି ବେଳେବେଳେ ଘରକୁ ଆସିଥାନ୍ତି। ତେଣୁ ଏପରି କେବେ ବି ତାଙ୍କୁ ଅଣଦେଖା କରିବେ ନାହିଁ। ଘରର ବାତାବରଣ ସବୁବେଳେ ଖୁସି ରଖିବା ଉଚିତ। ଘରେ ବିନା କାରଣରେ କଳି ନ ହେବା ମଧ୍ୟ ଦରକାର। ଏହା ଉପରେ ଧ୍ୟାନ ରଖିବା ଉଚିତ। ଯେଉଁ ଘରେ ସବୁବେଳେ କଳି ଲାଗି ରହିଥାଏ, ସେହି ଘରେ ମାତା ଲକ୍ଷ୍ମୀ ବିଲକୁଲ ପ୍ରବେଶ କରନ୍ତି ନାହିଁ। ବିନା କାରଣରେ ପଇସା ଏବଂ ଧନ ଉପରେ ଗର୍ବ କରନ୍ତୁ ନାହିଁ। ପଇସାର ବିନା କାରଣରେ ଖର୍ଚ୍ଚ କରନ୍ତୁ ନାହିଁ ଅଥବା ଧନର ଦୁର୍ବ୍ୟବହାର କରନ୍ତୁ ନାହିଁ। ଏହା ମାତା ଲକ୍ଷ୍ମୀଙ୍କ କୃପା ଭାବି ଏହାର ସୁରକ୍ଷା ସବୁବେଳେ କରିବା ଉଚିତ। ସବୁ ପୂଜା ପର୍ବରେ ନିଜ ଧନର ବିଧିପୂର୍ବକ ପୂଜା ବିଧି ମଧ୍ୟ କରିବା ଉଚିତ। ନିଜ ଘରର ମୁଖ୍ୟ ଦ୍ୱାରରେ ଗୋଟେ ବାଲ୍ଟିରେ ପାଣି ଭରି ରଖିବା ଉଚିତ। ପାଣି ଉତ୍ତର ପୂର୍ବ ବା ଉତ୍ତର ଦିଗରେ ରଖିବା ଉଚିତ। ଘର ପାଖରେ ପ୍ରାକୃତିକ ପରିବେଶ ରହିବା ଉଚିତ। ହେଲେ ଘର ପାଖରେ ଶୁଖିଲା ଗଛ ରଖିବେ ନାହିଁ। କେବେ ବି ଗୋଟେ ଘରେ ତିନୋଟି କବାଟ ବା ଦ୍ୱାର ରଖିବା ଉଚିତ ନୁହେଁ। ଏଥିରେ ପରିବାର ଲୋକଙ୍କ ଦେହ ଖରାପ ରହିବା ସହ ଘରକୁ ରୋଗ ଆସେ। କେବେ ଦ୍ୱାର ପଛରେ କ୍ୟାଲେଣ୍ଡର ଲଗାଇବା ଉଚିତ ନୁହେଁ। ଏଥିରେ ବାସ୍ତୁଜନିତ ସମସ୍ୟା ଦେଖାଦିଏ। ପୂଜା ଘରକୁ ଏହିପରି ଜାଗାରେ ରଖନ୍ତୁ, ଯେଉଁଠି ଶୌଚାଳୟ ଅସନା ଅପରିଷ୍କାର ଜାଗା ହୋଇନଥିବ। ପୂଜା ଘରକୁ ସିଡ଼ି ତଳେ ମଧ୍ୟ ରଖିବା ଅନୁଚିତ। ଶୋଇବା କକ୍ଷରେ ଖାଇବା ବାସନ ରଖିବେ ନାହିଁ ବା ଯଦି ଖାଇବା ଖାଉଛନ୍ତି, ତେବେ ଖାଇବା ପରେ ତୁରନ୍ତ ଏହି ଜାଗା ସଫା କରନ୍ତୁ। ଏହି କଥା ଉପରେ ଧ୍ୟାନ ନଦେଲେ ପତି ପତ୍ନୀଙ୍କ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ଘରେ ଖରାପ ଘଡ଼ି ବା ଅଚଳ ଘଡ଼ି ରଖନ୍ତୁ ନାହିଁ। ଏପରି ଘଡ଼ି ରଖିଲେ ଆସୁଥିବା ଭାଗ୍ୟ ଅଟକିଯାଏ। ବୁଡ଼ି ଯାଇଥିବା ନୌକା, ତାଜମହଲ, ଜଙ୍ଗଲୀ ପଶୁଙ୍କ ଚିତ୍ର, କଣ୍ଟା ଜାତୀୟ ଗଛର ଚିତ୍ର ଆଦୌ ଲଗାଇବା ଅନୁଚିତ। ଏହାଦ୍ୱାରା ଘର ଉପରେ ଖରାପ ପ୍ରଭାବ ପଡ଼ିଥାଏ। ଶୋଇବା କକ୍ଷରେ ଯଦି ଦ୍ୱାର ଆଡ଼କୁ ଗୋଡ଼ କରି ନାରୀମାନେ ଶୁଅନ୍ତି, ଏହା ଅଶୁଭ ଲକ୍ଷଣ ହୋଇଥାଏ। ଏପରି ମାନ୍ୟତା ଅଛି, ଯଦି ଘରକୁ ଲକ୍ଷ୍ମୀ ଆସନ୍ତି, ତେବେ ଦୁଆର ମୁହଁରୁ ଚାଲିଯାଆନ୍ତି। ଆପଣଙ୍କୁ ଶୋଇବା ସମୟରେ ବେଡ୍ ପାଖରେ ବା ବେଡ୍ ଉପରେ ଘଡ଼ି ରଖିବା ଅନୁଚିତ। ଏପରି ନକାରାତ୍ମକ ବାସ ହୋଇଥାଏ ଏବଂ ଘରୁ ବାସ୍ତୁଦୋଷ ଲାଗିଥାଏ।
ଭୁଲରେ ବି ରବିବାର ଦିନ ଖାଆନ୍ତୁ ନାହିଁ ଏହିସବୁ ଜିନିଷ, ନଚେତ ଆପଣ ଦରିଦ୍ର ହୋଇପାରନ୍ତି। ଆମେ ସମସ୍ତେ ଜାଣିଛୁ ଯେ ସୌରମଣ୍ଡଳର ସମସ୍ତ ଗ୍ରହ ନିଜର ଉର୍ଜା ସୂର୍ଯ୍ୟଦେବଙ୍କ ଠାରୁ ହିଁ ଗ୍ରହଣ କରିଥାନ୍ତି। ଆମେ ଏହା ମଧ୍ୟ ଜାଣୁଛୁ ଯେ ଆମ କୁଣ୍ଡଳୀରେ କୌଣସି ନା କୌଣସି ଗ୍ରହର ପ୍ରଭାବ ପଡ଼ିଥାଏ, ଯାହାଦ୍ୱାରା ଆମ କାର୍ଯ୍ୟରେ ସଫଳ ବା ଅସଫଳ ହୋଇଥାଏ। ଏଥିପାଇଁ ଆମେ ସର୍ବଦା ପ୍ରୟାସ କରିଥାଉ ଯେପରି ଆମ ଗ୍ରହ ସର୍ବଦା ଶାନ୍ତ ରହୁ ବୋଲି। ଏଥିପାଇଁ ଆମେ ବୁଧବାର ବୁଧ ଗ୍ରହ, ଗୁରୁବାର ଦିନ ବୃହସ୍ପତି ଗ୍ରହ, ଶୁକ୍ରବାର ଦିନ ଶୁକ୍ର ଗ୍ରହ ଏବଂ ଶନିବାର ଦିନ ଭଗବାନ ଶନିଦେବଙ୍କର ଆରାଧନା କରିଥାଉ। କିନ୍ତୁ ଯେତେବେଳେ ରବିବାର ଦିନର କଥା ଉଠିଥାଏ, ତେବେ ଆମେ ସେହି ଦିନକୁ ଛୁଟିର ଦିନ ବୋଲି ଭାବି ଆରାମ କରିଥାଉ। କିନ୍ତୁ ଆମେ ଏହି ଦିନ ଛୁଟି ଦିନ ଭାବି କିଛି ଅନୁଚିତ କାର୍ଯ୍ୟ କରିଥାଉ। ତେବେ ବନ୍ଧୁଗଣ, ଆଜି ଆମେ ଆପଣମାନଙ୍କୁ କହିବୁ କିଛି ଏହିଭଳି କାର୍ଯ୍ୟ ସମ୍ବନ୍ଧରେ, ଯାହା ରବିବାର ଦିନ କରିବା ଆଦୌ ଉଚିତ ହୋଇନଥାଏ। କେଉଁ ଜିନିଷ ଖାଇବା ଉଚିତ, ତେବେ ଆସନ୍ତୁ ଜାଣିବା।
ରବିବାର ଦିନ କେବେ ବି ଓସ୍ତ ଗଛ ମୂଳରେ ଜଳ ଅର୍ପଣ କରନ୍ତୁ ନାହିଁ। ଏପରି କରିବା ଦ୍ୱାରା ଅନିଷ୍ଟ ହୋଇଥାଏ। ଯଦି ଆପଣ ଚାହିଁବେ, ତେବେ ଏହି ଦିନ ଓସ୍ତ ଗଛ ମୂଳରେ ଘିଅ ଦୀପ ଲଗାଇ ପାରିବେ, କିନ୍ତୁ ଏହି ଦିନ ଓସ୍ତ ଗଛ ମୂଳରେ ଜଳ ଅର୍ପଣ କରିବା ଉଚିତ ନୁହେଁ। ରବିବାର ଦିନ ବିଳମ୍ବ ପର୍ଯ୍ୟନ୍ତ ଶୋଇଥାନ୍ତି, କିନ୍ତୁ ଯଦି ଆପଣ ସୂର୍ଯ୍ୟଦେବଙ୍କ କୃପା ଦୃଷ୍ଟି ଲାଭ କରିବାକୁ ଚାହୁଁଛନ୍ତି, ତେବେ ରବିବାର ଦିନ ସୂର୍ଯ୍ୟ ଉଦୟ ପୂର୍ବରୁ ଶଯ୍ୟା ତ୍ୟାଗ କରନ୍ତୁ ଏବଂ ସ୍ନାନ କରନ୍ତୁ। ଏହାପରେ ଏକ ତମ୍ବା ଓ ଲୋଟାରେ ଚାଉଳ ଓ କୁକୁମ ଜଳ ଅର୍ପଣ କରନ୍ତୁ ସୂର୍ଯ୍ୟଦେବଙ୍କୁ। ଏପରି କରିବା ଦ୍ୱାରା ସୂର୍ଯ୍ୟଦେବଙ୍କର ଆଶୀର୍ବାଦ ଅବଶ୍ୟ ପ୍ରାପ୍ତ ହୋଇଥାଏ।
ରବିବାର ଦିନ କେବେ ବି କେଶ କାଟନ୍ତୁ ନାହିଁ ଅଥବା କେଶରେ ତେଲ ଲଗାନ୍ତୁ ନାହିଁ। ଏହା ଅନୁଚିତ ଅଟେ। ଏହା ସହିତ ସୂର୍ଯ୍ୟଦେବଙ୍କ ଆଶୀର୍ବାଦ ପ୍ରାପ୍ତି ନିମନ୍ତେ ଆପଣ ସୂର୍ଯ୍ୟଦେବଙ୍କୁ ରାଶି ତେଲ ଅର୍ପଣ କରନ୍ତୁ। ଏହାଦ୍ୱାରା ଆପଣଙ୍କ ଜୀବନରେ ଥିବା ସମସ୍ୟା ଠାରୁ ଆପଣଙ୍କୁ ମୁକ୍ତି ମିଳିବ। ମସୁର ଡାଲି। ଶାସ୍ତ୍ର ଅନୁସାରେ ରବିବାର ଦିନ ମସୁର ଡାଲି ଖାଇବା ଆଦୌ ଉଚିତ ନୁହେଁ। ଏହାକୁ ନକାରାତ୍ମକ ବ୍ୟଞ୍ଜନ ଶ୍ରେଣୀରେ ଦେଖାଯାଇଥାଏ। ରବିବାର ସୂର୍ଯ୍ୟଦେବଙ୍କ ଦିନଟି ଅଟେ, ତେଣୁ ସୂର୍ଯ୍ୟଦେବଙ୍କ ଉପାସନା ମାନେ ଏହି ଦିନ ମସୁର ଡାଲି ଖାଇବା ଅନୁଚିତ ଅଟେ। ପିଆଜ ରସୁଣ। ଏହା ତାମାସିକ ଭୋଜନ ଅଟେ, ତେଣୁ ଏହି ଦିନ ପିଆଜ ରସୁଣ ସେବନ କରିବା ଅନୁଚିତ। ଏହା ସହିତ ନାଲି ଶାଗ ମଧ୍ୟ ସେବନ କରିବା ଅନୁଚିତ, କାରଣ ଏହା ଶୀଘ୍ର ଉଠି ଶୀଘ୍ର ନଷ୍ଟ ହୋଇଥାଏ। ତେଣୁ ଅଳ୍ପ ଆୟୁ ଥିବା ଶାଗର ସେବନ କରିବା ସମ୍ପୂର୍ଣ୍ଣ ରୂପରେ ଅନୁଚିତ ଅଟେ।
ମାଛ। ଶାସ୍ତ୍ର ଅନୁସାରେ ଆମିଷର ସେବନକୁ ସମ୍ପୂର୍ଣ୍ଣ ରୂପରେ ଅନୁଚିତ ବୋଲି କୁହାଯାଇଛି, କିନ୍ତୁ ଯେଉଁ ବ୍ୟକ୍ତି ଆମିଷ ଖାଆନ୍ତି, ସେମାନେ ରବିବାର ଦିନ ମାଛ ସେବନ କରନ୍ତୁ ନାହିଁ। ଏହା ସହିତ ଯେଉଁ ଜିନିଷର ଅଳ୍ପ ଆୟୁ ହୋଇଥାଏ, ସେହି ଜିନିଷ ମଧ୍ୟ ରବିବାର ଦିନ ଭୁଲରେ ବି ଖାଆନ୍ତୁ ନାହିଁ। ରାଶି ତେଲ। ରବିବାର ଦିନ ସୂର୍ଯ୍ୟଦେବଙ୍କୁ ରାଶି ତେଲ ଅର୍ପଣ କରନ୍ତୁ, କିନ୍ତୁ କୌଣସି ଭୋଜନରେ ଏହାର ଉପଯୋଗ କରିବା ସେବନ କରନ୍ତୁ ନାହିଁ। ଯଦି ଆପଣ ସୁସ୍ଥ ଓ ନିରୋଗ ରହିବାକୁ ଚାହୁଁଛନ୍ତି, ତେବେ ରବିବାର ଦିନ ଲୁଣ ଓ ରାଶି ତେଲ ଭୋଜନରେ ଉପଯୋଗ କରନ୍ତୁ ନାହିଁ।